ପରିଚୟ?
ଗୟାଧର ଦଳ ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ା।
କ'ଣ କହିବେ, ଯେଉଁ ମିଶନ ଶକ୍ତି ଘର ଯେଉଁ ଅଫିସ ଭିତରେ ଗଦା ଗଦା ହେଇକି ବିଡ଼ା ହେଇକି ପଡ଼ିଛି ବସ୍ତା ଭିତରେ ପତାକା, ଇଆଡ଼େ ପ୍ରଶାସନ କହୁଛନ୍ତି 15 ଲକ୍ଷ ଆମେ ବାଣ୍ଟି ଦେଇଛୁ ଯେଉଁ ପତାକା, କିନ୍ତୁ ଏତେ ପତାକା ପୁଣି ଆସିଲା କୋଉଠୁ?
କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଲକ୍ଷ ପତାକା ପାଇଁ ମିଶନ ଶକ୍ତି ମାଆମାନଙ୍କୁ ଦିଆଯାଇଥିଲା, 2 ଲକ୍ଷ ପତାକା ତିଆରି କରିବା ପାଇଁ, ଏବଂ ସେଥିରେ ବର୍ତ୍ତମାନ 70ଟି ପ୍ୟାକେଟ୍ ଅଛି। ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ପତାକା ବର୍ତ୍ତମାନ ମିଶନ ଶକ୍ତି ଘର ଭିତରେ ଆଜି 16 ତାରିଖ ହେଲା ଏଠି ପଡ଼ି ରହିଛି, ଗଦା ହେଇକି ପଡ଼ି ରହିଛି। ଆମର କହିବା କଥା ହେଉଛି, ହର ଘର ତିରଙ୍ଗା ପାଇଁ ଆସିଥିଲା ଯେ ପତାକା ଆସିଥିଲା, ଦେବା ପାଇଁ ଆସିଥିଲା, ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କୁ, ବିଭିନ୍ନ ଅଫିସ ଦପ୍ତରରେ, ଦୋକାନୀ ଭାଇମାନଙ୍କୁ, ଗାଁ ଗଣ୍ଡାରେ ଯେ ଜାତୀୟ ପତାକା, ଜାତୀୟ ମୂଲ୍ୟବୋଧକୁ ଉଦ୍ରେକ କରିବା ପାଇଁ ଇଏ ପ୍ରଚାର ଅଭିଯାନ ପାଇଁ ଏଇଟା ଦିଆହେଇଥାନ୍ତା। 15 ତାରିଖ ସୁଦ୍ଧା ତାକୁ ସବୁ ଦିଆଯାଇଥାନ୍ତା। ଦୁର୍ଭାଗ୍ୟର କଥା ହେଉଛି ଯେ ମିଶନ ଶକ୍ତି ବିଭାଗ ଏଇ ଯେଉଁ 25 ଟଙ୍କା ଲେଖା ଗୋଟେ ପତାକା ଖର୍ଚ୍ଚ କରିକି ଆଣିଲା, ତାକୁ କ'ଣ କଲା? କାହିଁକି ଏଇଠି ପକେଇକି ରଖିଲା? ଏବଂ ଯେଉଁ ପଇସା ଖର୍ଚ୍ଚ ହେଲା, ରାଜସ୍ୱ ଗଲା, ଜିଲ୍ଲା ରାଜସ୍ୱ ଗଲା, ସେଥିପାଇଁ ଉତ୍ତରଦାୟୀ କିଏ ରହିବ? ଏବଂ ଇଏ ପତାକାକୁ କ'ଣ ପାଇଁ ରଖାହେଇଛି? କୌଣସି ଉଦ୍ଦେଶ୍ୟରେ କି ରଖାହେଇଛି ନିଶ୍ଚୟ। ତେଣୁ ଏଇ ଯେଉଁ ପତାକା ରହିଛି, ଏଇଟା କ'ଣ ପାଇଁ ରହିଛି? ତେଣୁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ ଯେ ଏ ସମ୍ପର୍କରେ ଇନକ୍ୱାରି ହେବା ଦରକାର ଏବଂ ଇନକ୍ୱାରିରେ ମିଶନ ଶକ୍ତି ବିଭାଗକୁ ସମ୍ପୃକ୍ତ କରିବା ଦରକାର, ଏବଂ କ'ଣ ପାଇଁ ପତାକା ପଡ଼ି ରହିଛି ଏବଂ ଜିଲ୍ଲାର ଯେଉଁ ରାଜସ୍ୱ ହରାଇଲେ ଏବଂ ଜିଲ୍ଲାବାସୀ ପତାକା ପାଇଲେ ନାହିଁ, ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
ଗଣମାଧ୍ୟମ ଗଲାବେଳେ ଅଫିସରେ କେହି ଷ୍ଟାଫ୍ ନାହାନ୍ତି, ସବୁ ଚେୟାର ଖାଲି, ପତାକା ଗଦା ଗଦା ହେଇଛି ବସ୍ତା ହେଇକି। ଆ ଉପରେ କ'ଣ କହିବେ? ଅଫିସର ବି କେହି ନାହାନ୍ତି।
ନାଇଁ, ମୋଟାମୋଟି କଥା ହେଉଛି ଲୁଚିଚିଟା ଗୋଡ଼ ଦୁଇଟା ଦିଶୁଛି। ଯିଏ ପ୍ରଶାସନିକ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚୟ ଡରିକି ଛାନିଆ ହେଇଛନ୍ତି। ଯଦି ଗଣମାଧ୍ୟମ ପ୍ରତିନିଧି ଯାଉଛନ୍ତି, ତେଣୁ କାଳେ କ'ଣ ଘଟିବ, ସେଥିପାଇଁ ପଳେଇ ଯାଉଛନ୍ତି। ଯଦି ତୁମେ ଠିକ୍ ସାଧୁ ଲୋକ, ତୁମେ ଅଫିସରେ ବସିବ। ସେମାନେ ଗଲେ ତୁମେ ପଚାରିଲେ ତୁମେ କହିବ ନା ଏଇ କାରଣ ପାଇଁ ଯାଇନି ବା ଏଇ କାରଣ ପାଇଁ ରହିଛି, ବା ଆମର ସବୁ ବଣ୍ଟା ସରିଲା ପରେ ଆମର ଏକ୍ସେସ୍ ପତାକା ତିଆରି ହେଇଥିଲା, ତୁମେ ତୁମ ଉତ୍ତର ଦେବ। ତେଣୁ ମୋଟାମୋଟି କଥାଟା ହେଉଛି ଯେ ଲୁଚିଚିଟା ଗୋଡ଼ ଦୁଇଟା ଦିଶୁଛି। ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରୁଛୁ।